ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ। ଏଥିପାଇଁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ଆଉ ବ୍ୟବସାୟରେ ଆଜି ଲାଭକାରୀ ନିଷ୍ପତ୍ତି ନେଲେ ସଫଳତା ପାଇବେ। ପରିବାରରେ ଛୋଟ କଥାକୁ ନେଇ ମନମାଳିନ୍ୟ ସୃଷ୍ଟି ହେଇପାରେ ଆଉ ଅଫିସରେ ସହକର୍ମୀଙ୍କର ସହଯୋଗ ଆପଣଙ୍କୁ ଆଜି ଟିକେ ମାନେ ଅସୁବିଧା ଦେଇପାରେ। ଶିକ୍ଷା କ୍ଷେତ୍ରରେ ପ୍ରୟାସ କରୁଥିବା ଛାତ୍ରଛାତ୍ରୀ ନିଶ୍ଚିତ ଭଲ ଫଳ ପାଇବେ ଆଉ ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଆର୍ଥିକ ସନ୍ତୁଳନ କିଛି ଦୁର୍ବଳ ହେଇପାରେ। ପ୍ରେମ ଜୀବନରେ ସହଧର୍ମୀଙ୍କ ସହିତ ମଧୁର ସମ୍ପର୍କ ଗଢ଼ି ଉଠିବ ଆଉ ଦୀର୍ଘ ଦିନର ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ, ଯାହାକି ଆପଣ ମନକୁ ଖୁସି କରିଦେବ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆଜି ଆପଣଙ୍କର ଟିକେ ମୁଣ୍ଡବିନ୍ଧା ସମସ୍ୟା କିଛି ବଢ଼ିପାରେ। ମିତ୍ରଙ୍କର ପରାମର୍ଶ ଆଜି ଆପଣଙ୍କର ଭବିଷ୍ୟତ ପାଇଁ ଯାହା କହିବେ ତାହା ଉପକାରୀ ରହିବ ଆଉ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, ତଥାପି ସନ୍ତୋଷ ରହିବ। ଅପରିଚିତ ବ୍ୟକ୍ତିଙ୍କ କଥାରେ ଆଜି ଟିକେ ବିଶ୍ୱାସ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଚାକିରି ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କ ପାଇଁ କିଛି ଭଲ ସୂଚନା ଆଜି ଆପଣ ପାଇପାରନ୍ତି ଆଉ ଜମି ବାଡ଼ି ସମ୍ପର୍କିତ କାର୍ଯ୍ୟରେ ଆଜି ଟିକେ ସାବଧାନ ନହେଲେ ଆପଣଙ୍କ ପାଇଁ ଟିକେ ଅସୁବିଧା ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆଜି ମାନସିକ ଶାନ୍ତି ଅନୁଭବ କରିବେ ଆଉ ପୁରୁଣା ବନ୍ଧୁଙ୍କ ସହିତ ହଠାତ୍ ଦେଖା ଆପଣ ମନକୁ ଆନନ୍ଦିତ କରିବ। ଅନାବଶ୍ୟକ ଯାତ୍ରା କରିବାରୁ ଆପଣଙ୍କର ଟିକେ କ୍ଳାନ୍ତି ଆଉ ଧନହାନି ହେଇପାରେ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ନିଶ୍ଚିତ ଭଲ ପରିଣାମ ଦେବ ଆଉ ବ୍ୟବସାୟରେ ନୂଆ ଗ୍ରାହକ ଯୋଗୁଁ ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ବଢ଼ିପାରେ। ପାରିବାରିକ ଦାୟିତ୍ୱ ବଢ଼ିବାରୁ ମାନସିକ ଚାପ କିଛି ଅନୁଭବ କରିବା ଆଉ ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ଯାହା ଥିବ ତାହା ଦୂର ହେବ, ଆଜି ଖୁସି ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଏକାଗ୍ରତା ରଖିଲେ ଆଜି ସଫଳତା ପାଇବେ ଆଉ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆଜି ଆପଣଙ୍କର ଟିକେ ସଞ୍ଚୟ କମିବାର ସମ୍ଭାବନା ରହିଛି। ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଗକୁ ବଢ଼େଇବ ଆଉ ପୁରୁଣା ଋଣ ସମସ୍ୟା ଆଜି କିଛି ହାରାହାରି ସମାଧାନ ହେଇପାରେ। ଆଉ ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆଜି ଆପଣଙ୍କର ପେଟ ସମସ୍ୟା ଦେଖା ଦେଇପାରେ। ଆଜି ଆପଣଙ୍କର ମଧୁର କଥା ଆଜି ଆପଣ ସମସ୍ତଙ୍କ ମନକୁ ଜିତି ନେବେ। କିଛି ମାନେ ଯଦି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଆଉ ଫଳଦାୟକ ରହିଛି। ଆଜି ଆପଣଙ୍କର ଘରେ କିଛି ଅତିଥି ଆଗମନ ଯୋଗୁଁ ଖୁସିର ପରିବେଶ ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସହିତ ଛୋଟ କଥାରେ ମଧ୍ୟ ମତଭେଦ ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମାନସିକ ଶାନ୍ତି ଏବଂ ସନ୍ତୋଷ ପାଇବେ ଆଉ ଜମି ବାଡ଼ି ସମ୍ପର୍କିତ ନିଷ୍ପତ୍ତି ନେଲା ବେଳେ ଟିକେ ଆଜି ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ମିତ୍ରଙ୍କ ସହ ମିଳନ ଆଜି ଆପଣଙ୍କ ମନକୁ ଉତ୍ସାହିତ କରିଦେବ। ଯାତ୍ରା କାର୍ଯ୍ୟରେ ଯଦି ସାବଧାନ ରହିବେ, ତାହେଲେ ଅସୁବିଧାରୁ ରକ୍ଷା ପାଇବେ। କଳା ଏବଂ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିଭା ପ୍ରଶଂସିତ ହେବ। ଆଜି ଶୁଭ ସମୟ ରହିବ ଦିନ 1ଟାରୁ ଦିନ 3ଟା। ଶୁଭ ରଙ୍ଗ ରହିବ ଧଳା ଏବଂ ଆକାଶୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ପରିଚୟ ଯାହା ଆପଣଙ୍କର କାର୍ଯ୍ୟ ଜୀବନରେ ଲାଭଦାୟକ ହେବ ଆଉ ଅଫିସରେ ଅଧିକ କାର୍ଯ୍ୟ ଯୋଗୁଁ ଟିକେ କ୍ଳାନ୍ତି ଏବଂ ଚିନ୍ତା ବଢ଼ିପାରେ। ବ୍ୟବସାୟୀମାନେ ଆଜି ନୂଆ ଯୋଜନାରୁ ଭଲ ଲାଭ ମଧ୍ୟ ପାଇପାରନ୍ତି ଆଉ ପରିବାରରେ ସମସ୍ତଙ୍କର ସହଯୋଗ ଆପଣ ମନକୁ ଆଜି ଖୁସି କରିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂଆ ସୁଯୋଗ ପାଇବେ, ଯାହା ଆପଣଙ୍କୁ ଉତ୍ସାହିତ କରିବ ଆଉ ଅନାବଶ୍ୟକ ବିବାଦରେ ଜଡ଼ିତ ହେଲେ ମନେ ରଖନ୍ତୁ ଆଜି ସମ୍ପର୍କରେ ଦୂରତା ମଧ୍ୟ ବଢ଼ିପାରେ। ପ୍ରେମ ଜୀବନରେ ସହଧର୍ମୀଙ୍କ ସହିତ ମଧୁର ଆଲୋଚନା ମନକୁ ଆନନ୍ଦିତ କରିବ। ଧନ ସମ୍ପର୍କିତ କାର୍ଯ୍ୟରେ ଅଭିଜ୍ଞତା ବ୍ୟକ୍ତିଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ସ୍ୱାସ୍ଥ୍ୟରେ ସାମାନ୍ୟ ଥକା ଅନୁଭବ ହେଲେ ମଧ୍ୟ କିଛି ମାନେ ଚିନ୍ତା କରିବାର ନାହିଁ, ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବ। ଆଜି ମାନେ ଆପଣଙ୍କର ସମୟ ବହୁତ ସୁଖମୟ ରହିଛି। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଯାହାକି ଆପଣ ସମସ୍ତଙ୍କଠୁ ଆଜି ପ୍ରଶଂସା ମଧ୍ୟ ପାଇପାରନ୍ତି।
ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହେବ, ଯାହାକି ପୁରୁଣା ସ୍ମୃତି ପୁଣି ଥରେ ଆପଣଙ୍କର ତାଜା ହେଇଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରୁଥିବା ସମୟରେ ଆପଣଙ୍କର ଅସାବଧାନତା କାରଣରୁ ଆପଣଙ୍କର ଟିକେ ଅସୁବିଧା ହେବ। ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକମାନଙ୍କ ପାଇଁ ଆଜି କିଛି ଖୁସି ଖବର ପାଇପାରନ୍ତି। ଆଉ ପରିବାରରେ ବୟସ୍କର ଆଶୀର୍ବାଦ ଆଜି ଆପଣଙ୍କ କାର୍ଯ୍ୟରେ ସଫଳତା ଦେବ। ଅତିରିକ୍ତ ଖର୍ଚ୍ଚକୁ ନିୟନ୍ତ୍ରଣ କଲେ ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ମଜବୁତ ହେବ। କଳା ସାହିତ୍ୟ କ୍ଷେତ୍ରରେ ରୁଚି ବଢ଼ିବାରୁ ମନ ଖୁସି ରହିବ। ଅପରିଚିତ ବ୍ୟକ୍ତିଙ୍କୁ ଅତ୍ୟଧିକ ବିଶ୍ୱାସ କଲେ କ୍ଷତି ହେଇପାରେ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ମେ 21 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପାରିବାରିକ ମାମଲାରେ ଆପଣଙ୍କର ନିଷ୍ପତ୍ତି ସମସ୍ତଙ୍କୁ ପ୍ରଭାବିତ କରିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟକୁ ସହଜ କରିଦେବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବାରୁ ମନ ଖୁସି ରହିବ। ଅନାବଶ୍ୟକ ଚିନ୍ତା କାରଣରୁ ଆଜି ଆପଣଙ୍କର ଟିକେ ମାନସିକ ଅଶାନ୍ତି ଆପଣ ଟିକେ ଅନୁଭବ କରିବେ। ଆଉ ପ୍ରେମ ଜୀବନରେ ଆପଣଙ୍କର ଭାବନାକୁ ଆପଣଙ୍କର ଯିଏ ସହଧର୍ମୀ ଅଛନ୍ତି ଆପଣଙ୍କୁ ଭଲ ଭାବରେ ବୁଝିପାରିବେ। ଆଜି ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ମନୋନିବେଶ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ଆଜି ଅପେକ୍ଷା କରିଥିବା ଧନ ଲାଭରୁ ଆପଣଙ୍କର ଆର୍ଥିକ ଚିନ୍ତା ମଧ୍ୟ ଟିକେ କମିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ସନ୍ତୋଷ ଅନୁଭବ କରିବେ। ଆଉ ସ୍ୱାସ୍ଥ୍ୟରେ ସାମାନ୍ୟ ଅଳସ୍ୟ ଆଜି ଆପଣ ଅନୁଭବ କରିପାରନ୍ତି। ମିତ୍ରଙ୍କ ସହିତ କିଛି ଭୁଲ ବୁଝାମଣା ହେଲେ ଆଜି ସମ୍ପର୍କରେ ମଧ୍ୟ ଦୂରତା ଆସିବ। କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ପୁରୁଣା ଅଭିଜ୍ଞତା ଆଜି ଆପଣଙ୍କୁ, ମାନେ ଆପଣଙ୍କର ଯାହା ପୁରୁଣା ଅଭିଜ୍ଞତା ଥିବ, ତାହା ଆଜି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହାୟତା କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା କାର୍ଯ୍ୟରେ ସାବଧାନ ନହେଲେ ଆଜି ଆପଣଙ୍କର ସମୟ ନଷ୍ଟ ହେଇପାରେ। ଆଉ ଚାକିରିରେ ପଦୋନ୍ନତିର ସୂଚନା ମିଳିବାରୁ ଆଜି ମନରେ ଉତ୍ସାହ ମଧ୍ୟ ବଢ଼ିବ। ପରିବାରରେ ବୟସ୍କଙ୍କର ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ସାହିତ୍ୟ ସଙ୍ଗୀତ କ୍ଷେତ୍ରରେ ରୁଚି ବଢ଼ିବ, ଆଜି ଆପଣଙ୍କର ଆନନ୍ଦ ମଧ୍ୟ ମିଳିବ। ଆପଣଙ୍କର ଧୈର୍ଯ୍ୟ ଏବଂ ଶାନ୍ତ ସ୍ୱଭାବ ଆଜି ସାମାନ୍ୟ ମାନେ ସମସ୍ୟାକୁ ସମାଧାନ କରିବ। ଅତିରିକ୍ତ ଖର୍ଚ୍ଚକୁ ଯଦି ଆଜି ଦୂର କରିବେ, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ରୂପେଲି ଏବଂ ଧଳା ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, ମେ 21 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱର ଦକ୍ଷତା ଆପଣଙ୍କର ପ୍ରଶଂସା ପାଇବ। ଆଉ ବ୍ୟବସାୟରେ କିଛି ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ବଢ଼େଇବ। ପରିବାରରେ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେଇପାରେ। ଆଉ ପ୍ରେମ ସମ୍ପର୍କରେ ସହଧର୍ମୀଙ୍କର ସହିତ ସମୟ କାଟିଲେ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଭଲ ଫଳ ପାଇପାରନ୍ତି। ଅନାବଶ୍ୟକ ରାଗ କ୍ରୋଧ ଆପଣଙ୍କର ସମ୍ପର୍କକୁ ଆଜି କ୍ଷତି କରିଦେଇପାରେ। ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ କାର୍ଯ୍ୟରେ ସଫଳତା ମଧ୍ୟ ଆସିବ। ଆଉ ନୂଆ ନିବେଶ ପୂର୍ବରୁ ଟିକେ ଆଜି ଭଲ ଭାବରେ ଚିନ୍ତା କଲେ ଆପଣଙ୍କୁ ଲାଭ ମିଳିବ। ସ୍ୱାସ୍ଥ୍ୟରେ ଆଜି ଆପଣ ଟିକେ ଅଳସ୍ୟ କିମ୍ବା ଶରୀର ବେଦନା, କିଛି ଗୋଳା ବିନ୍ଧା ହେବାର ସମ୍ଭାବନା ରହିଛି। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ଆଜି ଆପଣ ମନକୁ ଆନନ୍ଦିତ କରିବ। ଘରୋଇ କାର୍ଯ୍ୟରେ ପରିବାରଙ୍କର ସହଯୋଗ ମିଳିବାରୁ ଆଜି ମନ ମଧ୍ୟ ଖୁସି ରହିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣ ମାନସିକ ଶାନ୍ତି, ସନ୍ତୋଷ ଅନୁଭବ କରିବେ। ଆଜି ଅତିରିକ୍ତ ଖର୍ଚ୍ଚ କାରଣରୁ ଆପଣଙ୍କର ଟିକେ ଆର୍ଥିକ ବଜେଟ ମାନେ ସଞ୍ଚୟ ଟିକେ କମିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ଆଜି କିଛି ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ଆଉ କଠିନ ପରିସ୍ଥିତିର ସଫଳତା ଆପଣଙ୍କୁ ଆଣିବ। ଆପଣଙ୍କର ମାନେ ଆତ୍ମବିଶ୍ୱାସ, କନଫିଡେନ୍ସ। ଯାତ୍ରା ସମୟରେ ସାମଗ୍ରୀ ପ୍ରତି ଟିକେ ସତର୍କ ନହେଲେ ମଧ୍ୟ ଅସୁବିଧା ହେଇପାରେ। ଆଉ କଳା ସୃଜନଶୀଳ କାର୍ଯ୍ୟରେ ପ୍ରତିଭା ପ୍ରଦର୍ଶନର ସୁଯୋଗ ମିଳିବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ମଙ୍ଗଳକାରୀ ସାବିତ ହେବ। ଆଉ ଶୁଭ ସମୟ ହେଉଛି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସୁନେଲି ଏବଂ କମଳା ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଆମର ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ସଫଳତା ଆଣିବ ଆଉ ବ୍ୟବସାୟରେ ପୁରୁଣା ଗ୍ରାହକଙ୍କର ସହଯୋଗ ଆପଣଙ୍କୁ ଲାଭ ଦେବ। ପରିବାରରେ ଶାନ୍ତି ପରିବେଶ ରହିବାରୁ ମନ ସନ୍ତୁଷ୍ଟ ଅନୁଭବ କରିବା ଆଉ ଅନାବଶ୍ୟକ ଚିନ୍ତା କାରଣରୁ ଆଜି ମନ ବଳ କିଛିଟା କମିବ, ମାନେ ଆତ୍ମବିଶ୍ୱାସ ଆଜି ଟିକେ କମିପାରେ। ଆଉ ପ୍ରେମ ଜୀବନରେ ଆଜି ସହଧର୍ମୀଙ୍କ ସହିତ ମଧୁର ମୁହୂର୍ତ୍ତ କାଟିବାକୁ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ନୂଆ ବିଷୟ ଶିଖିବାରେ ଆଜି ଆଗ୍ରହ ଦେଖାଇ ପାରନ୍ତି। ଧନ ସମ୍ପର୍କିତ କାର୍ଯ୍ୟରେ ସାବଧାନ ନହେଲେ ଆପଣଙ୍କ ପାଇଁ କ୍ଷତି ହେବ। ଅଫିସରେ ଆପଣଙ୍କର ପରିଶ୍ରମ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଦେବ। ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରିବେ, ତାହେଲେ ଟିକେ ଥକା କିମ୍ବା ଦୁର୍ବଳତା ବଢ଼ିପାରେ। ମିତ୍ରଙ୍କର ପରାମର୍ଶ ଆପଣଙ୍କ ଭବିଷ୍ୟତ ଯୋଜନାକୁ ଟିକେ ସହାୟତା କରିବେ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ମନ ଆପଣଙ୍କର ଖୁସି ରହିବ। ନୂଆ ଚାକିରି ସମ୍ପର୍କିତ ଖବର ଆପଣଙ୍କୁ ଆଜି ଆନନ୍ଦିତ ମଧ୍ୟ କରିପାରେ। ଯାତ୍ରା କାର୍ଯ୍ୟରେ ଟିକେ ସତର୍କ ରହିଲେ ଆଜି ଅସୁବିଧାରୁ ମଧ୍ୟ ଆପଣ ରକ୍ଷା ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଯେତେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପରିବାରର ବୟସ୍କଙ୍କର ସହ ସମୟ କାଟିଲେ ମନରେ ଶାନ୍ତି ମିଳିବ। ଆଉ ଆଜି ଆପଣଙ୍କର ଧୈର୍ଯ୍ୟ ଆଉ କଠିନ ପରିସ୍ଥିତି, ମାନେ ନିଜର ଧୈର୍ଯ୍ୟ କଠିନ ପରିସ୍ଥିତିକୁ ସହଜରେ ସମାଧାନ କରିବେ। ଅତିରିକ୍ତ ଖର୍ଚ୍ଚ ନିୟନ୍ତ୍ରଣ କଲେ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଦୃଢ଼ ହେବ। କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ମଧ୍ୟ ଆଜି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଅପରିଚିତ ବ୍ୟକ୍ତିଙ୍କୁ ଅଧିକ ଯଦି ବିଶ୍ୱାସ କରିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ କ୍ରିମ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ, ଯାହାକି ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ ଆଉ ବ୍ୟବସାୟରେ ଆଜି ଭଲ ଲାଭ ମିଳିବ, ଯାହା ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ପରିବାରରେ ଭାଇ ଭଉଣୀଙ୍କ ସହିତ ସାମାନ୍ୟ ମତଭେଦ ହୋଇପାରେ ଆଜି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ସହଧର୍ମୀଙ୍କ ସହିତ ଆନନ୍ଦମୟ ସମୟ କାଟିବାର ମଧ୍ୟ ସୁଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କଲେ ନିଶ୍ଚିତ ସଫଳତା ମଧ୍ୟ ପାଇବେ। ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆଜି ଆପଣଙ୍କର ଟିକେ ସଞ୍ଚୟ ମଧ୍ୟ କମିବ। ଆଜି ଅଫିସରେ ଆପଣଙ୍କର ମଧୁର ବ୍ୟବହାର ସମସ୍ତଙ୍କ ମାନେ ପାଖରୁ ଆପଣ ପ୍ରଶଂସା ମଧ୍ୟ ପାଇବେ। ନୂଆ ଯୋଜନା ଯଦି କରିବାକୁ ଚାହୁଁଛନ୍ତି, ନିବେଶ ପୂର୍ବରୁ ଆଜି ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟରେ ସାମାନ୍ୟ ଥକା ଅନୁଭବ ହେଲେ ମଧ୍ୟ ଆଜି ଏତେ ଚିନ୍ତା କରିବାର ନାହିଁ। ମିତ୍ରଙ୍କ ସହିତ ଆଲୋଚନା ଆପଣ ମନକୁ ଆଜି ଉତ୍ସାହିତ କରିଦେବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି କାର୍ଯ୍ୟରେ ଆପଣଙ୍କର ସଫଳତା ଆଣିପାରେ। ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ସନ୍ତୋଷ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଆପଣଙ୍କର ଅସାବଧାନତା କାରଣରୁ ଆପଣଙ୍କର ସମୟ ମଧ୍ୟ ନଷ୍ଟ ହେବ। ଚାକିରିରେ ମାନେ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେ ଲୋକଙ୍କ ପାଇଁ ଆଜି କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କଳା ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବାରୁ ଆଜି ଆପଣ ମନ ମଧ୍ୟ ଖୁସି ରହିବ। ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତା ଆପଣଙ୍କର ସମସ୍ୟାକୁ ଆଜି ସମାଧାନ କରିବାରେ ସହାୟତା କରିବ। ଅପରିଚିତ ବ୍ୟକ୍ତିଙ୍କ କଥାରେ ଆଜି ବିଶ୍ୱାସ କଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମାନସିକ ଶାନ୍ତି ମିଳିବ। ଆଉ ଶୁଭ ସମୟ ଆଜି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଏବଂ ନୀଳ। ଯଦି ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସାହସିକ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେବ। ବ୍ୟବସାୟରେ କିଛି ନୂଆ ଚୁକ୍ତି ହେବାରୁ ଆଜି ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ବଢ଼ିବ। ପରିବାରରେ ଛୋଟ କଥାକୁ ନେଇ ମନମାଳିନ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ପ୍ରେମ ଜୀବନରେ ସହଧର୍ମୀଙ୍କ ସହିତ ସମ୍ପର୍କ ଆପଣଙ୍କର ଆହୁରି ମଧୁର ହେଇପାରେ। ଆଉ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳ ପାଇବେ, ଯାହା ଖୁସି ଅନୁଭବ ହେବ। ଆଉ ଆଜି ଆପଣଙ୍କର ନିଜର ଅତିରିକ୍ତ କ୍ରୋଧ, ରାଗ ଯାହାକି ସମ୍ପର୍କକୁ ଆଜି ମାନେ ଟିକେ ଅସୁବିଧା ସୃଷ୍ଟି କରିପାରେ। ଅଫିସରେ ଆପଣଙ୍କର ପରିଶ୍ରମ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ଆଉ ଧନ ସମ୍ପର୍କିତ କାର୍ଯ୍ୟରେ ଆଜି ସତର୍କ ରହିଲେ ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ସାମାନ୍ୟ ଶରୀର ବେଦନା ଆଜି ଆପଣ ଅନୁଭବ କରିପାରନ୍ତି। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଯାହା ଆଜି ଆପଣ ମନକୁ ଆନନ୍ଦିତ ମଧ୍ୟ କରିବ। ଘରୋଇ କାର୍ଯ୍ୟରେ ପରିବାରଙ୍କର ସହଯୋଗ ମିଳିବାରୁ ମନ ଖୁସି ରହିବ। ଆଉ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯାତ୍ରା କାର୍ଯ୍ୟରେ ଆଜି ଯଦି ଅସାବଧାନତା କାରଣରୁ ଆପଣଙ୍କ ପାଇଁ ଟିକେ ସାମାନ୍ୟ ଅସୁବିଧା ମଧ୍ୟ ହେଇପାରେ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେ ଲୋକଙ୍କ ପାଇଁ ଆଜି ନୂଆ ସୁଯୋଗ ପାଇଁ ମଧ୍ୟ ସେମାନେ ଉତ୍ସାହିତ ହେଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କ ନିଷ୍ପତ୍ତି ନେବାରେ ସହାୟକ ହେବେ। କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ଆଜି ପ୍ରଶଂସିତ ହେବ। ଆଉ ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କଲେ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ରହିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାର ମାନେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଶୁଭ ସମୟ ସନ୍ଧ୍ୟା 6ଟାରୁ 8ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣ ଜାଣିଛନ୍ତି, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ ଫେସବୁକରେ ଦେଖିବାକୁ ମିଳିବ। ଧନୁରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ଅବସର ଆପଣଙ୍କର ଉନ୍ନତିକୁ ପଥ ମାନେ ରାସ୍ତା ଖୋଲିଦେବ। ବ୍ୟବସାୟୀରେ ଆଜି ନୂଆ ଯୋଗାଯୋଗ ଆପଣଙ୍କ ପାଇଁ ଭଲ ଲାଭ ଆଣିବ। ଆଉ ପରିବାରରେ ସମସ୍ତଙ୍କର ସହଯୋଗ ଆପଣ ମନକୁ ଆନନ୍ଦିତ କରିଦେବ। ପ୍ରେମ ଜୀବନରେ ଆଜି ସହଧର୍ମୀଙ୍କ ସହିତ ସମୟ କାଟିଲେ ଆପଣ ଖୁସି ଅନୁଭବ କରିବେ। ଆଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଧିକ ପରିଶ୍ରମ କଲେ ସଫଳତା ପାଇବେ। ଅନାବଶ୍ୟକ ତର୍କ କାରଣରୁ ଆଜି ସମ୍ପର୍କ ଅସନ୍ତୋଷ ବଢ଼ିପାରେ। ଆଜି ମାନେ ଅଫିସରେ ଆପଣଙ୍କର କାର୍ଯ୍ୟଦକ୍ଷତା ଆପଣ ଉଚ୍ଚ ଅଧିକାରୀ ଆପଣଙ୍କୁ ମାନେ ପ୍ରଭାବିତ କରିବେ କାର୍ଯ୍ୟ ଇଏରେ। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଭାବିଲେ ଆପଣଙ୍କ ପାଇଁ ଲାଭ ରହିବ। ସ୍ୱାସ୍ଥ୍ୟରେ ଆଜି ଆପଣ ଟିକେ ସାମାନ୍ୟ ଅଳସ୍ୟ ଏବଂ ଥକା ଅନୁଭବ କରିପାରନ୍ତି। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ମନକୁ ଖୁସି ଏବଂ ଉତ୍ସାହ ଦେବ। ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ସନ୍ତୋଷ ଅନୁଭବ କରିବେ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାତ୍ରା ସମୟରେ ସତର୍କ ନହେଲେ ଆଜି ଆପଣଙ୍କ ପାଇଁ ଟିକେ ସାମାନ୍ୟ ଅସୁବିଧା ହେଇପାରେ। ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକମାନଙ୍କ ପାଇଁ କିଛି ନୂଆ ସୂଚନା ଆପଣ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ କାର୍ଯ୍ୟକୁ ସଫଳତା ଦେବ। ଆଉ କାର୍ଯ୍ୟ କଳା ସୃଜନଶୀଳ କାର୍ଯ୍ୟରେ ରୁଚି ବଢ଼ିବାରୁ ମନ ଖୁସି ରହିବ। ଅତିରିକ୍ତ ଖର୍ଚ୍ଚକୁ ଟିକେ ଆଜି ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର କଠିନ ସମସ୍ୟାକୁ ମଧ୍ୟ ଆଜି ସହଜ କରିବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ମାଟିଆ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକିନା ଆପଣ ଜାଣିଛନ୍ତି, ଆମର ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମକର ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ସଫଳତାର ପଥ ଖୋଲି ଦେଇପାରେ। ଆଉ ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭକାରୀ ରହିବ। ଆଉ ପରିବାରରେ ଶାନ୍ତିର ପରିବେଶ ରହିବାରୁ ମନ ସନ୍ତୋଷ ଅନୁଭବ କରିବେ। ପ୍ରେମ ଜୀବନରେ ସହଧର୍ମିକ ସହିତ ଭଲ ବୁଝାମଣା ଆପଣଙ୍କର ମଧୁରତା ବଢ଼େଇବ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନରେ ଏକାଗ୍ରତା ରଖିଲେ ସଫଳତା ପାଇପାରନ୍ତି। ଅନାବଶ୍ୟକ ଚିନ୍ତା କାରଣରୁ ମାନସିକ ଅଶାନ୍ତି ବଢ଼ିପାରେ, ଏଥିପାଇଁ ଟିକେ ସତର୍କ ରହିବେ। ଆଉ ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟରେ ଉନ୍ନତି ଆଣିପାରେ। ଧନ ସମ୍ପର୍କିତ ନିଷ୍ପତ୍ତି ଯଦି ଭାବିଚିନ୍ତି ନେବେ, ତାହେଲେ ଆପଣଙ୍କ ପାଇଁ ଲାଭ ରହିବ। ଆଉ ସ୍ୱାସ୍ଥ୍ୟରେ ସାମାନ୍ୟ ଥକା ଟିକେ ଆଜି ଅନୁଭବ କରିପାରନ୍ତି, କିନ୍ତୁ ଭୟ କରିବାର ନାହିଁ। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ମନକୁ ଆଜି ଖୁସି ଏବଂ ଉତ୍ସାହ ଦେଇପାରେ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ଆପଣଙ୍କର ସୁଖମୟ ସମୟ କଟିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆପଣ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଟିକେ ଆଜି ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧା ମଧ୍ୟ ଦେଖାଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ଭଲ ସୂଚନା ଆଜି ଆପଣ ପାଇପାରନ୍ତି, ଯାହା ଆପଣଙ୍କୁ ଖୁସି କରିବ। ଆଉ ପରିବାରରେ ବୟସ୍କଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ନିଷ୍ପତ୍ତି ନେବାରେ ସହାୟକ ହେବ। କଳା ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିଭା ପ୍ରଶଂସିତ ହେବ। ଆଉ ଅତିରିକ୍ତ ଖର୍ଚ୍ଚ ଯଦି କରିବେ, ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଟିକେ ବିଗିଡ଼ିପାରେ, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ସକାରାତ୍ମକ ଚିନ୍ତା କଠିନ ପରିସ୍ଥିତିକୁ ସହଜ କରିପାରିବ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା ମାନେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା। ଶୁଭ ରଙ୍ଗ ଗାଢ଼ ସବୁଜ ଏବଂ ଧୂସର ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ମେ 21 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଚିନ୍ତାଧାରା ଆପଣଙ୍କର ସଫଳତାର ଦ୍ୱାର ଖୋଲିଦେବ। ଆଉ ବ୍ୟବସାୟରେ ଆଜି ନୂଆ ସମ୍ପର୍କ, ଯାହାକି ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଦେବ। ଆଜି ପରିବାରରେ ସମସ୍ତଙ୍କର ସହଯୋଗ ମିଳିବାରୁ ମନ ଖୁସି ରହିବ ଆଉ ପ୍ରେମ ଜୀବନରେ ସହଧର୍ମୀଙ୍କ ସହିତ ମଧୁର ସମୟ କାଟିବାର ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ାରେ ଭଲ ପ୍ରଦର୍ଶନ କରିବେ, ପ୍ରଶଂସା ମଧ୍ୟ ପାଇବେ। ଅନାବଶ୍ୟକ ବିବାଦରେ ଜଡ଼ିତ ହେଲେ ଆଜି ମାନସିକ ଚାପ ଆପଣଙ୍କର ବଢ଼ିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଅଫିସରେ ଆପଣଙ୍କର ପରିଶ୍ରମ ଉଚ୍ଚ ଅଧିକାରୀଙ୍କ ନଜରକୁ ଆସିବ ଆଉ ନୂଆ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କର ଟିକେ ପରାମର୍ଶ ନିଅନ୍ତୁ। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କର ସାମାନ୍ୟ ଥକା ଅନୁଭବ ହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହେବାରେ ମନ ଆନନ୍ଦିତ ରହିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ସମୟ ଆପଣଙ୍କର ସୁଖମୟ କଟିବ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଆପଣଙ୍କର, ମାନସିକ ଶାନ୍ତି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଉ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ପାଇଁ ଟିକେ ସାମାନ୍ୟ ଅସୁବିଧା ମଧ୍ୟ କିଛି ଘଟିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯଦି ଆପଣ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭାବି ନିଅନ୍ତୁ ଆଜି କିଛି ନୂଆ ସୂଚନା ମିଳିବ, ଯାହା ଆପଣଙ୍କୁ ଖୁସି କରିବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର କାର୍ଯ୍ୟରେ ଆଜି ସଫଳତା ମଧ୍ୟ ପାଇବେ। କଳା ସଙ୍ଗୀତ କ୍ଷେତ୍ରରେ ଆଜି ରୁଚି ବଢ଼ିବାରୁ ମନ ଖୁସି ରହିବ। ଆଉ ଅତିରିକ୍ତ ଖର୍ଚ୍ଚ ଆଜି ଆପଣଙ୍କର ବଢ଼ିବ, ତାକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ମାନେ ଭଲ ରହିବ। ଆପଣଙ୍କର ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର ସମସ୍ୟାକୁ ମଧ୍ୟ ସମାଧାନ କରିବ। ଶୁଭ ସମୟ ଆଜି ଦିନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ମେ 21 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ପ୍ରଶଂସା ପାଇବ ଆଉ ବ୍ୟବସାୟରେ ନୂଆ ଚୁକ୍ତି ହେବାରୁ ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ବଢ଼ିବ। ପରିବାରରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବାରୁ ମନ ଖୁସି ରହିବ ଆଉ ପ୍ରେମ ଜୀବନରେ ସହଧର୍ମୀଙ୍କ ସହିତ ମଧୁର କଥାବାର୍ତ୍ତା ଆପଣଙ୍କୁ ଆନନ୍ଦ ଆଣିଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ଭଲ ଫଳ ପାଇବେ, ଉତ୍ସାହିତ ହେବେ ଆଉ ଅନାବଶ୍ୟକ ଚିନ୍ତା କାରଣରୁ ଆଜି ମାନସିକ ଚାପ ମଧ୍ୟ ଆପଣଙ୍କର ବଢ଼ିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଅଫିସରେ ଆପଣଙ୍କର ପରିଶ୍ରମ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆପଣ ପାଇବେ। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଉ ସ୍ୱାସ୍ଥ୍ୟରେ ସାମାନ୍ୟ ଅଳସ୍ୟ ମଧ୍ୟ ଆଜି ଆପଣ ଅନୁଭବ କରିବେ, କୌଣସି ଭୟ କରିବାର ନାହିଁ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବାରୁ ମନ ଟିକେ ଆଜି ଆନନ୍ଦିତ ହେବ ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ମାନସିକ ଶାନ୍ତି ମଧ୍ୟ ଆଜି ପାଇବେ। ଯାତ୍ରା ସମୟରେ ଆପଣଙ୍କର ଅସାବଧାନତା କାରଣରୁ ଆପଣଙ୍କର ଆଜି ଟିକେ ସାମାନ୍ୟ କୌଣସି ପ୍ରକାର ଅସୁବିଧା ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଚାକିରି ଖୋଜୁଥିବାର ଲୋକମାନଙ୍କ ପାଇଁ ଆଜି ଭଲ ସୂଚନା ପାଇଁ ମାନେ ସୂଚନା ପାଇପାରନ୍ତି, ଯାହା ଆପଣଙ୍କୁ ଖୁସି ଦେବ। ଆଉ ପରିବାରରେ ଆପଣ ଟିକେ ବୟସ୍କଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ଦେଖିବେ ଆପଣଙ୍କର ନିଷ୍ପତ୍ତି ନେବାରେ ଆପଣଙ୍କର ସହାୟକ ହେବ। କଳା ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ, ମନ ଖୁସି ରହିବ ଆଉ ଅତିରିକ୍ତ ଖର୍ଚ୍ଚକୁ ଟିକେ ଆଜି ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ଆଜି ମାନେ ସକାରାତ୍ମକ ଚିନ୍ତାଧାରା ଆପଣଙ୍କର କଠିନ ପରିସ୍ଥିତିକୁ ମଧ୍ୟ ସହଜ କରିବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଫେସବୁକରେ ଆମ ଏ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।